ଆମେ ବନେଇବା ପୋଇ ଆଳୁ ଶିମ୍ବ ବାଇଗଣ ରାଇତା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କାଟି ଦେଇଛି। ଏବେ ଆମେ ରୋଷେଇ କରିବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସୋରିଷ, ରସୁଣ, ଜିରା, ଲଙ୍କା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଏବେ ଆମେ କଢ଼େଇରେ ତେଲ ପକାଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଫୁଟଣ ପକାଇଦେବା। କଟା ହେଇଥିବା ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ କଟା ହେଇଥିବା ପରିବାକୁ ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଏବେ ଘୋଡ଼େଇ ଦେବା, ହବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ହେଇଗଲାଣି ଭଲ ଭାବରେ। ଏଇଠି ଗ୍ରାଇଣ୍ଡ ହେଇଥିବା ମସଲାକୁ ପକାଇଦେବା। ସୋରିଷ ମସଲା ଅଧିକ କଷିବେନି, ପିତା ଲାଗିବ। ରାଇତା ବହୁତ ଟେଷ୍ଟ ଲାଗିବ। ଏମିତି ଘର ବନେଇ ଖାଆନ୍ତୁ। ଟିକେ ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ସୋରିଷ ମସଲା କଷି ହେଇଗଲେଣି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୋଇ ରାଇତା ରେଡ଼ି ହେଇଗଲେଣି। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।